ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ, ଜମିବ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର। ଗାଁଠୁ ସହର ସବୁଠି କମ୍ପିବ ଭିନ୍ନ ଭିନ୍ନ ନିର୍ବାଚନୀ ସଙ୍ଗୀତ। ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ନେଇ ମ୍ୟୁଜିକ୍ ଟ୍ରାକ୍ ମାଧ୍ୟମରେ ପ୍ରଚାର ଗାଡ଼ିରେ ବାଜି ଉଠିବ ରାଜନୈତିକ ଲଢ଼େଇ। ଆଉ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମ୍ୟୁଜିକ୍ ଷ୍ଟୁଡିଓ। ଏନେଇ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ଷ୍ଟୁଡିଓରେ ଚାଲିଛି ନିର୍ବାଚନ ପ୍ରଚାର ସଙ୍ଗୀତ ରେକଡିଂ। ହିଟ୍ ଓଡ଼ିଆ ଗୀତ ସହ ହିନ୍ଦୀ ଓ ତେଲୁଗୁ ସଙ୍ଗୀତ ଟ୍ରାକ୍ ତାଳେ ତାଳେ ନେତାଙ୍କ ପାଇଁ ପ୍ରସ୍ତୁତ ହେଉଛି ମ୍ୟୁଜିକ୍।
ପ୍ରାର୍ଥୀଙ୍କ ମାନେ ରିକ୍ୱେଷ୍ଟକୁ ଧରି ଆମେ ଗୀତ ଲେଖା ମଧ୍ୟ କରୁ। ପଞ୍ଚାୟତ ସମୟରେ ଅଲଗା ଟାଇପ୍ ହୁଏ, କିନ୍ତୁ ଏବେ ଯେଉଁ ସାଧାରଣ ନିର୍ବାଚନ, MLA, MP ନିର୍ବାଚନ, ଟିକେ ଖାସ୍ ଲେଖା ହୁଏ ସେମାନଙ୍କ ପାଇଁ ଏବଂ ଖାସ୍ ମ୍ୟୁଜିକ୍ ତିଆରି ହୁଏ। ସେଇଭଳିଆ କାମ ସବୁ କରୁ।
ନିର୍ବାଚନର ପ୍ରଥମତଃ ଲୋକଙ୍କ ପାଖରେ ପହଞ୍ଚିବା ମେସେଜ ହେଉଛି ଗୀତ ମାଧ୍ୟମରେ। ଗୀତ ମାଧ୍ୟମରେ ପହଞ୍ଚିଲେ ସେମାନେ ଜାଣିପାରିବେ ଏ ପ୍ରାର୍ଥୀ ଛିଡ଼ା ହେଇଛି, ଏ ପ୍ରାର୍ଥୀ ଛିଡ଼ା ହେଇଛି, ଏସବୁ ଯାକ ଚିହ୍ନ ସବୁ ଜାଣିପାରିବେ। ତାର ମାଧ୍ୟମ ହେଉଛି ଆମେ ପାର୍ଟି ଆସିଲେ ସେମାନେ ନାଁରେ ଗୀତ ଫୀତ ସବୁ ଯାକ ଭଙ୍ଗା ଭଙ୍ଗି ହେବ, ରେକର୍ଡ଼ିଂ କରାଯିବ।
ପ୍ରସ୍ତୁତ ହେଉଥିବା ଅଡିଓ ଟ୍ରାକ୍ରେ ନିଜ ଦଳର କଥା ସହିତ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ନେଇ ଗୀତ ରଚନା କରାଯାଉଛି। ନେତାଙ୍କ ବରାଦକୁ ନେଇ ଗୀତ ଲେଖୁଛନ୍ତି ଗୀତିକାର। ଲୋକଙ୍କ ମନଛୁଆଁ ଗୀତର ଟ୍ରାକ୍ରେ ଏହାକୁ ଗାଉଛନ୍ତି କଣ୍ଠଶିଳ୍ପୀ। ନିର୍ବାଚନ ସମୟ ଆସିଲେ ବ୍ରହ୍ମପୁର ସହରରେ ରହିଥିବା କେତୋଟି ହାତଗଣତି ଷ୍ଟୁଡିଓର ବେଶ୍ ଚାହିଦା ରହିଥାଏ। ଏହି ଅଡିଓ ରେକର୍ଡିଂ ଭଲ ବ୍ୟବସାୟ ଦେଉଥିବା ବେଳେ ଏହାରି ମାଧ୍ୟମରେ କଳାକାରମାନେ ମଧ୍ୟ ଭଲ ରୋଜଗାର କରିପାରୁଛନ୍ତି।
ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ଯେଉଁ ଗୀତରେ ସେମାନେ କହିବେ, ସେଇ ଟ୍ରାକ୍ରେ ଆମେ ବଜେଇକି ଗୀତ ଗାଉଛୁ। କେମିତି ଲୋକଙ୍କୁ ଆଗ୍ରହ ହେବ, ସେ କେମିତି ଭଲ କାମ କରନ୍ତି, ତାଙ୍କର ସବୁ ବେସିସ୍ରେ, ତାଙ୍କର ସେ ଯାହା ଯାହା କରିଛନ୍ତି ସେ କାମ ସବୁ ଆମେ ତାଙ୍କ ବେସିସ୍ରେ ଗୀତକୁ ଧରିକି ଆମେ କରୁଛୁ।
ଗୀତ ତ ଏବେ ସବୁ ନୂଆ ଗୀତ ବହୁତ ବାହାରିଛି, ସେ ଗୀତ ସବୁ ଟ୍ରାକ୍ ବନା ହେବ। ହାଇଲାଇଟ୍ ଗୀତ ଯେଉଁଟା ଚାଙ୍ଗୁ ମାଡ଼ ଏବେ ଚାଲିଛି, ବହୁତ ଭାଇରାଲ୍ ହେଇଛି, ଜଗତରେ ପାଇବୁନି ଏମିତି ଠାକୁର। ଆଉ ସେ ଗୀତ ଆମେ ଟ୍ରାକ୍ ବନେଇକି MLA, MP ପ୍ରାର୍ଥୀଙ୍କୁ ଦେବୁ ଆଉ ଆମ ଷ୍ଟୁଡ଼ିଓର ନାଁ ରଖିବୁ ବୋଲି ଭାବୁ।
ତେବେ ପ୍ରାର୍ଥୀପତ୍ର ଦାଖଲ ଶେଷ ଓ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆରମ୍ଭ ହେବ ପ୍ରାର୍ଥୀଙ୍କ ପ୍ରଚାର। ଆଉ ଏହି ସମୟରେ ମ୍ୟୁଜିକ୍ ଟ୍ରାକ୍ରେ ପ୍ରଚାର ଗୀତ ରହିବ ସମସ୍ତଙ୍କର ଆକର୍ଷଣ।
ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଆରମ୍ଭ ହେବ ଜୋରଦାର ପ୍ରଚାର। ଆଉ ସେହି ପ୍ରଚାର ସମୟରେ ମୁଖ୍ୟ ରହିବ ବିଭିନ୍ନ ଅଡ଼ିଓ ଟ୍ରାକ୍। କେଉଁ ପ୍ରାର୍ଥୀଙ୍କ କୋଭଳିଆ ଗୀତ ପ୍ରସାରଣ ହେବ, ତାହାକୁ ନେଇ ବର୍ତ୍ତମାନ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।